ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭ୍ଲଗ୍ ନେଇକି ଆସିଛି, ମାନେ ଗୋଟେ ଅଲଗା ପ୍ରକାର ଭ୍ଲଗ୍। କେନ୍ଦୁଝରରେ ଅଛନ୍ତି ଆଉ କେନ୍ଦୁଝରର କିଛି ଯୁବବନ୍ଧୁ ଗୋଟେ ଅଲଗା ପ୍ରକାର କାମ କରୁଛନ୍ତି, ଯେଉଁଟାକି ମୋତେ ଭିତରୁ ବହୁତ ଖୁସି ଲାଗିଲା ଶୁଣିକି, ଆଉ ସେଥିପାଇଁ ମୁଁ ଏ ଭ୍ଲଗ୍ଟା କଭର୍ କରିଛି। ଆଉ ଏ ଭ୍ଲଗ୍ଟା ହେଲା ଆକ୍ଚୁଆଲି ଦିୱାଲି ଦିନର, ବଟ୍ କୌଣସି କାରଣ ଯୋଗୁଁ ଆମେ ସେଦିନ କମ୍ପ୍ଲିଟ୍ କରିକି ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇ ହେଲାନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବେଶୀ କଥା ହେବାନି, ଆଗେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆମେ ଟିକେ କଥା। ହ୍ୟାଲୋ ଫ୍ରେଣ୍ଡସ୍, ହାପି ଦିୱାଲି। ଆଜି ଆମେ ଦିୱାଲିର ଇଭିନିଂରେ, ଇଭିନିଂ ନାହିଁ, ଅଲରେଡ଼ି ହେଇଗଲାଣି, ଆମେ ଗୋଟେ ବଢ଼ିଆ କାମରେ ଆଜି ବାହାରିଛୁ। ଆଉ କିଛି ଭାଇ ଅଛନ୍ତି ଆମର, ଅଂଶୁମାନ, ବଣ୍ଟି।
ଏଇଟା ଗୋଟେ ଦେଇଦିଅ, ସେଠି ଗୋଟେ ତରକାରୀ ରଖିଦିଅ, ଏଇଟା ଦେଇଦିଅ, ଗୋଟେ ଗଣ୍ଠି ମାରିଛି, ଲାଗିଯାଇଛି।
ଶୋଇଛନ୍ତି ଦୀପାବଳିରେ, ଶୋଇ ପଡୁଛନ୍ତି ଜଲ୍ଦି।
ହଁ, ଟିକେ ଶୋଇଥାଉ, କେତେ ବସିବ।
ମଉସା ଅଛନ୍ତି ଏଠି।
ହଁ, ଏପଟେ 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 ଏପଟେ।
ତାକୁ ଗୋଟେ ଦେବ ନା।
ଆରେ ବାह।
ଏମାନେ ବି ଭୋକିଲା ପୁରା।
ହୁଁ।
ଗୋଟେ ସେଇଟା ଉଠବା। ଏଇ ଖାଇବ ଯେ ଏଇ ଟିକେ ଲେଟ୍ରେ ଖାଇବ।
ସେ ଉଠିଲାଣି ବା।
ନାଇଁ, ଖାଇବ ସିଏ ପୁରା ଭୋକିଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା? ଫ୍ରେଣ୍ଡସ୍, ଦିୱାଲି ଦିନ 49 ଡେଜ୍ ଥିଲା। ଏ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି ଭାଇମାନେ, ଯେଉଁମାନେ କି ହେଲେ ଆମର ଅଂଶୁମାନ, ଆକାଶ, ବଣ୍ଟି, ସୋନୁ ଭାଇ, ସିପୁ ଭାଇ, ଜୟ ରାଠୋର, ଭିକି ଭାଇ, ତ ଏମାନେ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି। ଲାଷ୍ଟ 49 ଡେଜ୍ ହେଇଗଲାଣି, 50 ଡେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, 49 ଡେଜ୍ ଥିଲା ଦିୱାଲି ଦିନ। ତ ଯାହା ବି ହଉ, ମୁଁ ଆଗରୁ ଭାବୁଥିଲି କି କେବେ ଗୋଟେ ଜଏନ୍ କରିବି ଏମାନଙ୍କୁ ଆଉ ୟାଙ୍କ ସହିତ ଯିବି, ସେ ଲୋକମାନଙ୍କୁ ଖାଇବା ଦେବାରେ ଟିକେ ହେଲ୍ପ କରିବି ଆଉ ଗୋଟେ ଭ୍ଲଗ୍ ବନେଇବି।
ଭ୍ଲଗ୍ ଏଥିପାଇଁ ଫ୍ରେଣ୍ଡସ୍, କାରଣ ଯେଉଁମାନେ ବି ସୋସାଇଟି ପାଇଁ କିଛି ୱାର୍କ କରୁଛନ୍ତି, ଯେଉଁମାନେ ବି ସୋସିଆଲ ୱାର୍କ କରୁଛନ୍ତି, ଆମେ ତାଙ୍କୁ ଟିକେ ସପୋର୍ଟ କରିବା ଦରକାର ପଜିଟିଭ୍ ୱେରେ। ଆମେ ତାଙ୍କୁ ସପୋର୍ଟ କଲେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ ତ ସେମାନଙ୍କୁ ଖୁସି ଲାଗିବ, ସେମାନେ ଆଉ ଟିକେ, କାରଣ ଯଦି କେହି କିଛି ଭଲ କାମ କରୁଥାନ୍ତି, ଆମେ ଯଦି ତାଙ୍କୁ କ୍ଲାପ୍ କରିବା ତାଙ୍କ ପାଇଁ କି ତାଙ୍କୁ ଧର ଆଉ ଟିକେ ଉତ୍ସାହିତ କରିବା, ସେମାନେ ଆଉ ଟିକେ ଭଲସେ କରିବେ। ପ୍ଲସ୍ ସେକେଣ୍ଡ ଜିନିଷ ହେଲା କି ବହୁତ ଲୋକ ଇନ୍ସପାୟାର ହେଇକି ଆହୁରି ସେମାନେ ଭାବିବେ କି ଯେ ନାଇଁ, ଆମେ ଆଉ କାହାକୁ ଟିକେ ହେଲ୍ପ କରିପାରିବା। ଜରୁରୀ ନାହିଁ ଫ୍ରେଣ୍ଡସ୍ କି ଯେ ଆପଣମାନେ ଗ୍ରୁପ୍ରେ ଯିବେ ଆଉ ଆମେ କେତେ ଜଣଙ୍କୁ ହେଲ୍ପ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆମେ ହେଲ୍ପ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ହେଲ୍ପରେ ମାନେ ମୁଁ ଭାବେ କି ଯେ ଏତିକି ବଡ଼ କି ଏତିକି ଛୋଟ ହେଲ୍ପ କିଛି ନଥାଏ। ହେଲ୍ପ ହେଲ୍ପ ତ ଆପଣ କାହାକୁ ବି ହେଲ୍ପ କରନ୍ତୁ, ଗୋଟେ ଛୋଟିଆ ଷ୍ଟ୍ରିଟ୍ ଡଗ୍କୁ ବି ଆପଣ ଖାଇବା ପାଇଁ ଦେଉଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ତ ମୁଁ ଚାହୁଁଥିଲି ବହୁତ ଦିନ ଆଗରୁ କି ଏମିତି ଗୋଟେ ଭ୍ଲଗ୍ ରେକର୍ଡ଼ କରିବା ପାଇଁ ଆଉ ଏମିତି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତ ଯୋଗ ଦେଲି, ବଟ୍ ଯେତିକି ଖୁସିରେ ଯାଇଥିଲି ସେତିକି ଖୁସିରେ ଫେରିଲେନି, because ସେଇ ଜାଗାରେ ଯେତେବେଳେ ଆମେ ଯାଉଥାଉ, ସେ ଲୋକମାନଙ୍କୁ ଉଠେଇକିନା ଯେତେବେଳେ ଖାଇବା ପାଇଁ ଦିଆ ହେଉଥାଏ, ତ ସେମାନେ ବହୁତ ଖୁସିରେ ଖାଉଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଦିୱାଲି ଦିନ ଆମେମାନେ କେତେ ଅଲଗା ପ୍ରକାର ୱେରେ ସେଲିବ୍ରେଟ୍ କରନ୍ତି ଦିୱାଲିକୁ। ବାଣ, ଖାଇବା ପିଇବା ଅଲଗା ପ୍ରକାର ପୁରା ଛିନଛତ୍ର ୱେରେ ହୁଏ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଦିୱାଲି ଦିନ ନ ଖାଇ ନ ପିଇ ଶୋଉଛନ୍ତି। ଖାଲି ଦିୱାଲି ଦିନ ନୁହେଁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ। ଆଉ ଏ ଭାଇମାନେ ପ୍ରତ୍ୟେକ ଦିନ ସେମାନଙ୍କ ପାଖକୁ ଖାଇବା ନେଇକିନା ଯାଉଛନ୍ତି। କେବଳ ସେମାନଙ୍କୁ ନୁହେଁ, ଯେକୌଣସି ଲୋକ ଯେଉଁମାନେ ବି ଖାଇବା ପାଉନାହାନ୍ତି, ରାସ୍ତାରେ ଦେଖିଲେ ୟା ଫିର୍ କୌଣସି ବି ଷ୍ଟ୍ରିଟ୍ରେ ଶୋଇଛନ୍ତି, ସେମାନଙ୍କୁ ଏମାନେ ଉଠେଇକି ପଚାରୁଛନ୍ତି, ଭାଇ ଖାଇଛନ୍ତି କି ନାହିଁ? ଯଦି ଖାଇନାହାନ୍ତି ତେବେ ଖାଇଦିଅନ୍ତୁ, ଆମେ ଖାଇବା ନେଇକି ଆସିଛୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୋତେ କହିଲା ବେଳକୁ ବି ସେ ଦିନ ଗୁଡ଼ା ମନେ ପଡ଼ିଲା ବେଳକୁ, ସେ ଦିନ କଥା ମନେ ପଡ଼ିଲା ବେଳକୁ ଅଲଗା ପ୍ରକାର ଲାଗୁଛି। ତ ଯାହା ବି ହଉ, ଏଇଟା ମୋତେ ଆପଣମାନଙ୍କ ପାଖକୁ ପହଞ୍ଚାଇବାର ଥିଲା ଏ ଭିଡ଼ିଓକୁ, ତାକି ଆପଣମାନେ ବି ଦେଖିକିନା ଯଦି ଆପଣମାନଙ୍କୁ ବି ଇଚ୍ଛା ହେବ, ଆପଣମାନେ ବି କାହାକୁ ସାହାଯ୍ୟ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଜାଗାରେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ଯଦି ଯିବା ପାଇଁ ଚାହୁଁଛନ୍ତି, ମାନେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ବେଲ୍ଟାକୁ ଟିକେ ବଜାଇ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।